ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଡକ୍ଟର ମନମୋହନ ସିଂ ଆଉ ନାହାନ୍ତି। ତାଙ୍କ ବିଷୟରେ ଏଇ ଭିଡ଼ିଓରେ କିଛି ଜାଣିବା, ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ରହିବ, ପ୍ଲସ୍ ଆମେ ଜାଣିବା ବି ଦରକାର। ତ ଚାଲନ୍ତୁ ଦେଖିବା। ତାଙ୍କର ଜନ୍ମ ହେଇଥିଲା 26 September 1932ରେ ୱେଷ୍ଟ ପଞ୍ଜାବରେ, ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅଛି। ତାଙ୍କର ଡେଥ୍ ହେଲା 26 December 2024ରେ, ଯେଉଁଟାକି ନ୍ୟୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ। ଏଜ୍ 92 ହେଇଥିଲା ଯେତେବେଳେ ତାଙ୍କର ଡେଥ୍ ହେଲା। ପଲିଟିକାଲ ପାର୍ଟି ହେଉଛି Indian National Congress. He was an Indian politician, economist, academic and bureaucrat who served as the 13th Prime Minister of India from 2004 to 2014. 13th Prime Minister of India ସେ ଥିଲେ। 2004ରୁ 2014 ପର୍ଯ୍ୟନ୍ତ ସେ ଇଣ୍ଡିଆକୁ ସର୍ଭ କରିଥିଲେ ଆଜ୍ ପ୍ରାଇମ୍ ମିନିଷ୍ଟର। ମନେ ରହିଲା। He was the fourth longest serving Prime Minister after Jawaharlal Nehru, Indira Gandhi and Narendra Modi. Prime Minister ମାନେ ଯେତିକି ସମୟ ପର୍ଯ୍ୟନ୍ତ ବି ତାଙ୍କ ପୋଷ୍ଟରେ ରହୁଛନ୍ତି, ଯଦି ତାକୁ ଆମେ ଦେଖିବା, ତାହେଲେ Doctor Manmohan Singh fourth longest serving Prime Minister after Jawaharlal Nehru, Indira Gandhi and Narendra Modi. A member of the Indian National Congress, Singh was the first Sikh Prime Minister of India. First Sikh Prime Minister of India, ତାଙ୍କ ନାଁ ମନେ ରଖିଥିବେ, ଡକ୍ଟର ମନମୋହନ ସିଂ। ନାଉ ଏଜୁକେସନ୍। ତାଙ୍କର ଅପର ପ୍ରାଇମେରୀ ସ୍କୁଲ ପେଶାବରରେ ହେଇଥିଲା, ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅଛି। ପଞ୍ଜାବ ୟୁନିଭର୍ସିଟିରେ ସେ BA, MA complete କରିଥିଲେ ରେସ୍ପେକ୍ଟିଭଲି 1952 and 1954ରେ। ତାପରେ ସେଣ୍ଟ ଜନ୍ସ କଲେଜ କ୍ୟାମ୍ବ୍ରିଜରେ 1957ରେ ପାସ୍ ଆଉଟ୍। ତାପରେ ଅକ୍ସଫୋର୍ଡରେ ସେ ତାଙ୍କର ଡକ୍ଟରେଟ୍ କରିଥିଲେ, ଏଇଟାକୁ ଆପଣ ମନେ ରଖିଥିବେ। ଏବଂ ତାଙ୍କର ଡକ୍ଟରେଟ୍ ସମୟରେ ଯେଉଁ ଥେସିସ୍ ସେଇ ପ୍ରେଜେଣ୍ଟ କରିଥିଲେ, ପୁରା ଥେସିସ୍ର ନାଁ ଲେଖିକି ଆଣିନି ଏ ଜାଗାରେ, ଇଣ୍ଡିଆର ଏକ୍ସପୋର୍ଟ ପରଫର୍ମାନ୍ସ, କେବଳ ଏତିକି ମନେ ରଖିଥାନ୍ତୁ। ଠିକ୍ ଅଛି। ଯେଉଁ ଥେସିସ୍ର ଟାଇଟଲ୍ ଥିଲା ଇଣ୍ଡିଆସ୍ ଏକ୍ସପୋର୍ଟ ପରଫର୍ମାନ୍ସ। କ୍ଲିୟର? ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଟିକେ ମାର୍କ କରିବାକୁ ପଡ଼ିବ ଇୟର ଟୁ ଇୟର। 1957 ପର୍ଯ୍ୟନ୍ତ ଆମେ ଜାଣିଲେ। ତାପରେ ଦେଖନ୍ତୁ, After Cambridge, Singh returned to India and served as a teacher at Punjab University. ଠିକ୍ ଅଛି। ତାପରେ 1960ରେ he went to University of Oxford for his doctorate. ଠିକ୍ ଅଛି। ଯେଉଁଠାରେ କି ସେ ନଫିଲ୍ଡ କଲେଜରେ ଆଜ୍ ଏ ମେମ୍ବର ଭାବରେ ମଧ୍ୟ ଥିଲେ। Then he went to work for United Nations Conference on Trade and Development, UNCTAD. ଆମେ କହିପାରିବା ସେ ୟୁଏନ୍ ପାଇଁ ବି କାମ କରିଛନ୍ତି 1966ରୁ 1969 ପର୍ଯ୍ୟନ୍ତ। ତାପରେ କ'ଣ ହେଲା? 1969ରୁ 1971 ପର୍ଯ୍ୟନ୍ତ Singh was a professor of international trade at the Delhi School of Economics, University of Delhi. Delhi ୟୁନିଭର୍ସିଟିରେ ସେ 1969ରୁ 1971 ପର୍ଯ୍ୟନ୍ତ ଆଜ୍ ଏ ପ୍ରଫେସର ଭାବରେ ମଧ୍ୟ ଥିଲେ। ତ 1971 ମସିହା ପର୍ଯ୍ୟନ୍ତ ଆମେ ଜାଣିଲେ। ନାଉ 70s and 80s ସମୟରେ ତାଙ୍କୁ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଦିଆଯାଇଥିଲା। କ'ଣ କ'ଣ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, 1971 ପରେ ଆମେ ଦେଖିବା 1972। In 1972, Singh was chief economic advisor in the Ministry of Finance. ଠିକ୍ ଅଛି। And in 1976, he was a secretary in the Finance Ministry. ପ୍ରଥମେ ଆଡଭାଇଜର ରହିଲେ, ଚିଫ୍ ଇକୋନୋମିକ୍ ଆଡଭାଇଜର, ତାପରେ ସେ ସେକ୍ରେଟାରୀ ରହିଲେ ଫାଇନାନ୍ସ ମିନିଷ୍ଟ୍ରିରେ। ତାପରେ 1980ରୁ 1982 ମସିହା ପର୍ଯ୍ୟନ୍ତ he was at the Planning Commission. Planning Commission ସେତେବେଳେ ଥିଲା ଆମର ଯେମିତି ସେ ସମୟରେ ଷ୍ଟେଟ୍ ପ୍ଲାନିଂ କମିଶନ, ଯେଉଁଟାକି ଷ୍ଟେଟ୍ ପ୍ଲାନିଂ ବୋର୍ଡ କହିପାରିବା, କମିଶନ ତ ନୁହଁ, ବୋର୍ଡ। ସିମିଲାରଲି ସେଣ୍ଟରରେ ପ୍ଲାନିଂ କମିଶନ ଥିଲା। ତ ସେଥିରେ ସେ ଆଜ୍ ଏ ମେମ୍ବର ଭାବରେ ଥିଲେ 1980ରୁ 1952 ପର୍ଯ୍ୟନ୍ତ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 15th Governor of Reserve Bank of India ସେ ହେଲେ 16th September 1982ରୁ 14 January 1985 ପର୍ଯ୍ୟନ୍ତ। ବୁଝିହେଲା? This is most important. 15th Governor ମନେ ରଖିଥିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ଜାମିନର ପଚାରିବ। 15th Governor of Reserve Bank, RBI, କେବେରୁ କେବେ ନା 1982ରୁ 1985 ପର୍ଯ୍ୟନ୍ତ। ଠିକ୍ ଅଛି। ସେତେବେଳେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ ମନେ ରହିଲା, ଯିଏକି ପରେ ପ୍ରେସିଡେଣ୍ଟ ହେଇଥିଲେ। Deputy chairman at Planning Commission. Deputy chairman, ପ୍ରଥମେ ପ୍ଲାନିଂ କମିଶନରେ ଆଜ୍ ଏ ମେମ୍ବର ଭାବରେ ଥିଲେ, ତାପରେ 1985ରୁ 87 ପର୍ଯ୍ୟନ୍ତ ଡେପ୍ୟୁଟି ଚେୟାରମ୍ୟାନ୍ ସେ ହେଲେ ପ୍ଲାନିଂ କମିଶନର। ଠିକ୍ ଅଛି। He was a Secretary General of the South Commission, an independent economic policy think tank, headquarter ଯାହାର ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି।
ସେ ଜାଗାରେ ମଧ୍ୟ ସେ ଆଜ୍ ଏ ସେକ୍ରେଟାରୀ ଜେନେରାଲ ଭାବରେ ଥିଲେ। କେବେ ନା 1987ରୁ 1990 ମସିହା ପର୍ଯ୍ୟନ୍ତ। ଦେଖନ୍ତୁ, ଇୟର ୱାଇଜ୍ ମୁଁ କହି ଚାଲୁଛି, ଗୋଟେ ଇୟର ପରେ ଗୋଟେ ଇୟର, ଗୋଟେ ଇୟର ପରେ ଗୋଟେ ଇୟର ସେ କ'ଣ କ'ଣ ସବୁ ପୋଷ୍ଟରେ ଥିଲେ ବୋଲି। ଠିକ୍ ଅଛି, 1990 ପର୍ଯ୍ୟନ୍ତ ଆମେ ପହଞ୍ଚିଲେ। Now Singh returned to India from Geneva in November 1990 and held the post as the advisor to Prime Minister of India on economic affairs. ଠିକ ଅଛି, ସେତେବେଳେ କିଏ ଥିଲେ? ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ସେତେବେଳେ ଥିଲେ ପ୍ରାଇମ ମିନିଷ୍ଟର। ତାଙ୍କର ଟେନ୍ୟୁର କେତେ ଥିଲା କେହି କହିପାରିବେ? 1990ରୁ 1991 ପର୍ଯ୍ୟନ୍ତ, 1990ରୁ 1991 ମସିହା ପର୍ଯ୍ୟନ୍ତ ତାଙ୍କର ଟେନ୍ୟୁର ଥିଲା। ଠିକ ଅଛି, ତ ସେତେବେଳେ ତାଙ୍କୁ ଦିଆଗଲା କ'ଣ? Advisor to Prime Minister of India on economic affairs. ଠିକ ଅଛି, ତାପରେ ମାର୍ଚ୍ଚ 1991ରେ he became chairman of the University Grants Commission. ଆପଣ ଜାଣିଛନ୍ତି UGC ଯେଉଁ ଗ୍ରାଣ୍ଟସ୍ ଦିଏ, ଠିକ ଅଛି, ଆଫିଲିଏଟ୍ କରାଯାଏ। ତାପରେ ଦେଖନ୍ତୁ, 1991ରେ as India faced a severe economic crisis, ସେତେବେଳେ ନୂଆ ପ୍ରାଇମ୍ ମିନିଷ୍ଟର ଆସିଯାଇଥିଲେ କିଏ? 1991 ମସିହାରେ ତ ଚନ୍ଦ୍ରଶେଖରଙ୍କର ଟେନ୍ୟୁର ଶେଷ ହେଲା, ଟେନ୍ୟୁର ତ ଶେଷ ହେଇନି, ମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ଗଲା। ତାପରେ ନୂଆ ପ୍ରାଇମ୍ ମିନିଷ୍ଟର କିଏ ହେଲେ? ନରସିଂହା ରାଓ, PV Narasimha Rao, most important personality. ସେ ଇଣ୍ଡକ୍ଟ କଲେ ସିଂଙ୍କୁ as cabinet, as a finance minister, finance minister ଭାବରେ ତାଙ୍କୁ ଆପଏଣ୍ଟ କଲେ ସେ। Over the next 5 years, despite strong opposition, he carried out several structural reforms that liberalized India's economy. ଏ ଜାଗାରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ 22nd union finance minister କିଏ ଥିଲେ? ମନମୋହନ ସିଂ। ତାଙ୍କର ଟେନ୍ୟୁର ରହିଥିଲା 1991ରୁ 1996। This is most important, clear? ତାପରେ 1996 ମସିହା ପର୍ଯ୍ୟନ୍ତ ଆସିଲେ। Singh was leader of opposition in Rajya Sabha, ଯୋଉଟାକି upper house of parliament, during the Atal Bihari Vajpayee government, ଯୋଉଟାକି ବିଜେପି ସରକାର ସେତେବେଳେ ଥିଲା 1998ରୁ 2004 ପର୍ଯ୍ୟନ୍ତ। ସେତେବେଳେ ସେ as a 10th leader of opposition ଭାବରେ ରାଜ୍ୟସଭାରେ ଥିଲେ। ଠିକ ଅଛି। Now he was member of a parliament କେବେରୁ? 1991 ମସିହାରୁ ଷ୍ଟାର୍ଟ କରିକି 2019 ପର୍ଯ୍ୟନ୍ତ ଆସାମ କନଷ୍ଟିଚ୍ୟୁଏନ୍ସିରୁ, ତାପରେ ରାଜସ୍ଥାନ କନଷ୍ଟିଚ୍ୟୁଏନ୍ସିରୁ 2019ରୁ 2024 ଏପ୍ରିଲ 3 ଯାଏଁ ସେ ଥିଲେ। ତାପରେ he contested for the Lok Sabha from South Delhi but was unable to win the seat. ସେ ଲୋକସଭା ପାଇଁ ଥରେ ଟ୍ରାଏ କରିଥିଲେ, ବଟ୍ ସିଟ୍ ଜିତି ନଥିଲେ। ଠିକ୍ ଅଛି, କିନ୍ତୁ ତାଙ୍କର ମେମ୍ବର ଅଫ୍ ପାର୍ଲିଆମେଣ୍ଟ କେବେରୁ କେବେ ଆପଣ ମନେ ରଖିବେ, 1991ରୁ 2024। କ୍ଲିୟର? ନାଉ ତାଙ୍କ ଅଣ୍ଡରରେ କ'ଣ କ'ଣ ସବୁ ବଡ଼ ଇନିସିଏଟିଭ୍ କିମ୍ବା ପ୍ରୋଜେକ୍ଟସ୍ ଆସିଥିଲା, ଯେମିତିକି NRHM, most important. ତାପରେ UIA, Unique Identification Authority, ତାପରେ ମନରେଗା, Rural Employment Guarantee Scheme, and ତାପରେ ଆସିଥିଲା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ତାପରେ Right to Education Act, Right to Education Act 2009, direct benefit transfer, ଯୋଉଟାକି ଆପଣ ଦେଖୁଛନ୍ତି ବର୍ତ୍ତମାନ DBT, ଯୋଉଟାକି ଆକାଉଣ୍ଟକୁ ଡାଇରେକ୍ଟ ଆସୁଛି। ତାପରେ ଆଧାର ପ୍ରୋଜେକ୍ଟ ଇନିସିଏସନ୍ କରାଯାଇଥିଲା ତାଙ୍କ ସମୟରେ। ତାପରେ 2008ରେ opposition to a historic civil nuclear agreement with the United States nearly caused Singh's government to fall after left front parties withdrew their support. ଏଇ ଯେଉଁ ମାନେ ଲେଖାଯାଇଛି ଯେଉଁ ସିଭିଲ ନ୍ୟୁକ୍ଲିୟର ଏଗ୍ରିମେଣ୍ଟ, ଆପଣମାନେ ବହୁତ ଗୁଡ଼ିଏ ମୁଭିଜ୍ ତ ଦେଖୁଥିବେ ନିଶ୍ଚିତ, ଏବେ ରିସେଣ୍ଟଲି ଯାହା ବି ଆସୁଛି, ଯାହା ବି ଅଲରେଡ଼ି ଆସି ସାରିଛି। ମନମୋହନ ସିଂ ତାଙ୍କ ଉପରେ ବେସ୍ ଅନୁପମ ଖେର ସେ ଜାଗାରେ ଆକ୍ଟିଂ କରିଛନ୍ତି। ଯେଉଁ ଫିଲ୍ମ କରାଯାଇଥିଲା, ସେଇଟା ଯେଉଁମାନେ ଦେଖିଛନ୍ତି, ଏଇ ଜିନିଷଟା ସେମାନେ ବୁଝିପାରିବେ। ସିଭିଲ ନ୍ୟୁକ୍ଲିୟର ଏଗ୍ରିମେଣ୍ଟ ଯେଉଁଟାକି ପଲିଟିକାଲ ଟେନସନ୍ ବି ହେଇଥିଲା ଇଣ୍ଡିଆରେ। I Hope ଆପଣମାନେ ଦେଖିଥିବେ ସେ ମୁଭି। ନାଉ ଆୱାର୍ଡ ଯଦି ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ ପଦ୍ମ ବିଭୂଷଣ 1987 ମସିହାରେ, ଆପଣଙ୍କୁ ଏଟାକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। Order of King Abdul Aziz, second highest civilian honour, ଯେଉଁଟାକି ସାଉଦି ଆରବିଆର, 2010ରେ ଦିଆଯାଇଥିଲା। ଇଏ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Order of the Paulownia Flowers, second highest civilian honour, ଜାପାନର, 2014ରେ ମିଳିଥିଲା, ଆକୁ ବି ମନେ ରଖିବାକୁ ପଡ଼ିବ। Jawaharlal Nehru Birth Centenary Award of the Indian Science Congress 1995ରେ, Asia Money Award for Finance Minister of the Year 1993 and 1994, ଇଏ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ।
Euromoney Award for Finance Minister of the Year 1993 ରେ, Adam Smith Prize of the University of Cambridge 1956 ରେ, ତାପରେ Wrights Prize for Distinguished Performance at St John's College in Cambridge 1955 ରେ। Dr. Singh has also been honored by a number of other associations, including Japanese Nihon Keizai Shimbun, ଯୋଉଟାକି ଆପଣମାନେ ଏଇ ଜାଗାରେ ଦେଖିପାରିବେ। ଯେତିକି ବି ତାଙ୍କୁ ଆୱାର୍ଡ଼ ଦିଆଯାଇଛି, ତା ଭିତରୁ ଇମ୍ପୋର୍ଟାଣ୍ଟ ରହିବ କ'ଣ କ'ଣ, ମୁଁ ଏଇ ଜାଗାରେ ମେନସନ୍ କରିଦେଇଛି। ତାକୁ ଛାଡ଼ିଦେଲେ ଯାହା ବି ଆଉ ରହିଯାଇଛି, ଏଇ ଜାଗାରେ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ଭିଡ଼ିଓକୁ ପଜ୍ କରିକି ଥରେ ଏସବୁ ଦେଖି ନିଅନ୍ତୁ। ତା ଭିତରୁ ଇମ୍ପୋର୍ଟାଣ୍ଟ କିଛିଟା ରହିବ, ତା ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। ମାନେ କେବେ ମିଳିଥିଲା Wright Prize for Distinguished Performance, ତାପରେ ଆଡାମ ସ୍ମିଥ୍ ପ୍ରାଇଜ୍ ଇମ୍ପୋର୍ଟାଣ୍ଟ ରହିବ। ଏମିତି କିଛିଟା ପ୍ରାଇଜ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ଇଏ ରହିଥିଲା details। Details in the sense ଆମେ କାଇଣ୍ଡ ଅଫ୍ ଗ୍ଲିମ୍ସ ହିଁ ଦେଖିଲେ, ବେଶୀ କିଛି ଡିଟେଲ୍ସ ବି ନାହିଁ। ଆମେ ଏକ୍ଜାମ୍ ପର୍ସପେକ୍ଟିଭରୁ ଯେତିକି ଇମ୍ପୋର୍ଟାଣ୍ଟ ରହିବ, ତା ଉପରେ ଟିକେ ଆମେ ଅଧିକ ଇମ୍ପୋର୍ଟାନ୍ସ ଦେଲେ, ତା ସହିତ ଯେତିକି ବେସିକ୍ ଆମେ ଜାଣିବା ଦରକାର, ତାହା ମଧ୍ୟ ଆମେ ଜାଣିଲେ ବୋଲି ମୁଁ ଭାବୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Thank you for watching and best of luck to all.